ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ।
ପିଲାମାନେ, ଗତ ଭିଡ଼ିଓରେ ତମେମାନେ ଜାଣିଗଲ ଯେ ବାଷ୍ପୀଭବନ କ'ଣ, ବାଷ୍ପୀକରଣ କ'ଣ ଏବଂ ବାଷ୍ପୀମୋଚନ କାହାକୁ କୁହାଯାଏ। ଆଜିର ଭିଡ଼ିଓରେ ତମେମାନେ ଜାଣିପାରିବ ଘନୀକରଣ କ'ଣ ଏବଂ ଜଳର ବିଭିନ୍ନ ଅବସ୍ଥା କ'ଣ କ'ଣ, ଜଳଚକ୍ର କାହାକୁ କୁହାଯାଏ, ବର୍ଷା କେମିତି ହୁଏ ଏବଂ ବିଜୁଳି ଓ ଘଡ଼ଘଡ଼ି କାହିଁକି ହେଇଥାଏ, ସୃଷ୍ଟି ହେଇଥାଏ। ଆଚ୍ଛା ପିଲାମାନେ, ତମେମାନେ ରୋଷେଇ ଘରେ ଦେଖିଥିବ ଯେ ବେଳେବେଳେ ଯେଉଁ ସସ୍ପେନ୍ରେ ପାଣି ଗରମ କଲାବେଳେ ଆମେ ଢାଙ୍କୁଣୀ ଦେଇକି ପାଣିଟା ଗରମ କରିଥାଉ, ଆଉ କିଛି ସମୟ ପରେ ଗ୍ୟାସ୍ ବନ୍ଦ କରିଦେଲା ପରେ ତମେ ଯେତେବେଳେ ଢାଙ୍କୁଣୀ ହଟେଇକି ଦେଖିବ, ତ ସେଥିରୁ ଜଳକଣା ଗୁଡ଼ିକ, ଜଳ ବିନ୍ଦୁ ଗୁଡ଼ିକ ସେ ଢାଙ୍କୁଣୀର ତଳ ପଟରେ ଲାଗିକି ରହିଥାଏ। ତ ଏଇ ଜଳକଣା ଗୁଡ଼ିକ ଆସିଲା କେମିତି? ସେଇ ଜଳକଣା ଗୁଡ଼ିକ ହେଲା ଜଳକୁ ଯେତେବେଳେ ପାଣିକୁ ଗରମ କରାହେଲା, ତ ଜଳୀୟ ବାଷ୍ପ ପାଣିରୁ ବାହାରିକି ପ୍ଲେଟ୍ର ବା ଢାଙ୍କୁଣୀର ପଛପଟରେ ଲାଗିକି ରହିଗଲା। ଆଉ କିଛି ସମୟ ପରେ ସେ ଥଣ୍ଡା ହେଲା ପରେ ଜଳୀୟ ବାଷ୍ପ ବା ସେଇ ବାମ୍ଫଟା ତୁମର ପୁଣି ସେଇଟା ଜଳରେ ତରଳ ଅବସ୍ଥାକୁ ଫେରି ଆସିଲା ଆଉ ପୁଣି ଜଳକଣାରେ ପରିଣତ ହେଲା। ତ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଲା ଘନୀକରଣର ଗୋଟିଏ ଉଦାହରଣ। ଯେଉଁ ପ୍ରକ୍ରିୟାରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାକୁ ଘନୀକରଣ କୁହାଯାଏ। ମାନେ ଗ୍ୟାସୀୟ
ତମେମାନେ ଦେଖିପାରୁଥିବ, ମୋ ପାଖରେ ଗୋଟେ ଗ୍ଲାସ୍ ଅଛି ଆଉ ଏଇ ଗ୍ଲାସ୍ର ଚତୁଃପାର୍ଶ୍ୱରେ ଛୋଟ ଛୋଟ ଜଳକଣା ଗୁଡ଼ିକ ଲାଗିଛି। ଦେଖିପାରୁଥିବ, ଚତୁଃପାର୍ଶ୍ୱରେ ଛୋଟ ଛୋଟ ଜଳକଣା ଗୁଡ଼ିକ ଅଛି। ତ ପ୍ରଥମେ ମୁଁ ଏଇ ଗ୍ଲାସ୍ରେ କିଛି ଥଣ୍ଡା ପାଣି ପୁରା ଫ୍ରିଜରୁ କାଢ଼ିକି ଥଣ୍ଡା ପାଣି ଢାଳିଦେଲି। ତ ବାୟୁମଣ୍ଡଳରେ ଥିବା ବାକି ଗ୍ଲାସଟି ଥଣ୍ଡା ହେଇଗଲା ଆଉ ତା ପୃଷ୍ଠଭାଗ ବି ଥଣ୍ଡା ହେଇଗଲା, ମାନେ ତା ଚତୁଃପାର୍ଶ୍ୱ ବି ଥଣ୍ଡା ହେଇଗଲା। ତ ବାୟୁମଣ୍ଡଳରେ ଥିବା ଯେଉଁ ଜଳୀୟ ବାଷ୍ପ, ଯେଉଁ ଜଳକଣା ଗୁଡ଼ିକ ବାଷ୍ପ ଆକାରରେ ଥିଲା, ତାହା ଏଇ ଥଣ୍ଡା ଗ୍ଲାସର ସଂସ୍ପର୍ଶରେ ଆସିକି ସେଇ ଜଳୀୟ ବାଷ୍ପ ଗୁଡ଼ିକ ପୁଣି ତରଳ ଜଳକଣାରେ ପରିଣତ ହେଲା। ଏଇଟା ହେଲା ସେଇ ଜଳକଣା ଗୁଡ଼ିକ। ତ ଏଇଟା ହେଲା ଘନୀକରଣର ଗୋଟିଏ ସରଳ ଉଦାହରଣ। କୌଣସି ବି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ପଦାର୍ଥରେ ପରିଣତ ହୋଇଥାଏ। ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୋଇଥାଏ ବା ଜଳୀୟ ବାଷ୍ପ ତରଳ ଜଳକଣାରେ ପରିଣତ ହୋଇଥାଏ, ତାକୁ ଆମେ ଘନୀକରଣ କହିଥାଉ। ଏବେ ଆମେ ଜାଣିବା ଜଳର ତିନୋଟି ଅବସ୍ଥା ବିଷୟରେ। ଜଳର ମୁଖ୍ୟତଃ ତିନୋଟି ଅବସ୍ଥା ଥାଏ। ଗୋଟିଏ ହେଲା ଜଳ ନିଜେ ହେଲା ଜଳର ତରଳ ଅବସ୍ଥା, ଆଉ ୟାର ଜଳର କଠିନ ଅବସ୍ଥା ବି ଥାଏ ଆଉ ଜଳର ଗ୍ୟାସୀୟ ଅବସ୍ଥା ବି ଥାଏ। ଜଳର କଠିନ ଅବସ୍ଥା ଆମେ କାହାକୁ କହିବା? ବରଫ। ବରଫ ହେଲା ଜଳର କଠିନ ଅବସ୍ଥା। ବରଫ କେମିତି ତିଆରି କରାଯାଏ, ପ୍ରସ୍ତୁତ କରାଯାଏ? କିଛି ପାଣି ତମେ ରେଫ୍ରିଜରେଟରରେ ରଖିଦେବ, ଫ୍ରିଜରେ ରଖି ରେଫ୍ରିଜରେଟ୍ କରିଦେବ, ତାହେଲେ ସେ ପାଣି କିଛି ସମୟ ପରେ କଠିନ ବରଫରେ ପରିଣତ ହେବ। ତ ସେଇଟା ହେଲା ବରଫ ହେଲା ଜଳର ତମର କଠିନ ଅବସ୍ଥା। ଆଉ ଏ ବରଫ କୋଉ କାମରେ ଆସେ? ଆମର କୌଣସି ମସଲ୍ସ ପେନ୍ ହେଲେ, ମାଂସପେଶୀରେ ଦରଦ ହେଲେ ଆମେ ବରଫ ଘଷିଥାଉ। ତାହେଲେ ଆଉ ଆମର ତମର ଯୋଉ ମାଛ ବିକାଳି ମାନେ ମାଛକୁ ଫ୍ରେଶ କରିକି ରଖିବା ପାଇଁ ବରଫରେ ରଖିଥାନ୍ତି। ଆଉ ବରଫରୁ ଆଇସ୍କ୍ରିମ୍ ବି ହେଇଥାଏ, ଆଇସ୍କ୍ରିମ୍ ବି ସେମିତି ରେଫ୍ରିଜରେଟ୍ କରିକି ପ୍ରସ୍ତୁତ କରାଯାଇଥାଏ। ତ ଏଇ ବରଫର ବହୁତ ଗୁଡ଼ିଏ କାର୍ଯ୍ୟ ଥାଏ। ଏହା ହେଲା ଜଳର କଠିନ ଅବସ୍ଥା। ସେହିପରି ଜଳର ଗ୍ୟାସୀୟ ଅବସ୍ଥା, ତରଳ ଅବସ୍ଥା ତ ଜାଣିଗଲ ଜଳ ନିଜେ, ଆଉ କଠିନ ଅବସ୍ଥା ବରଫ। ଆଉ ଜଳର ଗ୍ୟାସୀୟ ଅବସ୍ଥା କ'ଣ? ତମେ କେବେ ରୋଷେଇ ଘରକୁ ଯାଇଛ? ରୋଷେଇ ଘରେ ତମର ଯେତେବେଳେ ଗ୍ୟାସରେ କିଛି ବା ଚୁଲିରେ ବସିଥାଏ, ଖାଦ୍ୟ ତିଆରି ହେଉଥାଏ, ତାହେଲେ ସେଇ କଡ଼େଇରୁ ବା ହାଣ୍ଡିରୁ ତମର ବାମ୍ଫ ବାହାରିଥାଏ। ତ ସେଇ ବାମ୍ଫଟା ହେଲା ଜଳର ଗ୍ୟାସୀୟ ଅବସ୍ଥା। ଅଧିକ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୋଇଥାଏ ବା ବାମ୍ଫରେ ପରିଣତ ହୋଇଥାଏ। ତ ଇଡଲି ପ୍ରସ୍ତୁତ କଲାବେଳେ କେମିତି ହୁଏ? ତଳେ କିଛି ପାଣି ଦିଆଯାଏ ଆଉ ଉପରେ ଇଡଲିର ଛାଞ୍ଚ ଦିଆଯାଇଥାଏ। ତ ସେଇ ପାଣିରୁ ଯୋଉ ବାଷ୍ପ ବାହାରିଥାଏ ଆଉ ତଳେ ତାପମାତ୍ରା ଦେଲେ ସେ ପାଣିରୁ ଯୋଉ ବାଷ୍ପ ବାହାରିଥାଏ, ସେଇ ବାମ୍ଫରେ ଇଡଲି ପ୍ରସ୍ତୁତ ହୁଏ। ତ ଏଇ ବାମ୍ଫ ହେଲା ଆମ ଜଳର ଗ୍ୟାସୀୟ ଅବସ୍ଥା, ଆଉ କଠିନ ଅବସ୍ଥା ହେଲା ବରଫ, ଆଉ ତରଳ ଅବସ୍ଥା ହେଲା ଜଳ ନିଜେ।
ଏବେ ତ ତୁମେମାନେ ଜାଣିଗଲ ଯେ ଜଳ ତିନୋଟି ଅବସ୍ଥାରେ ମିଳିଥାଏ। ତ ଏବେ ମୁଁ କହିବି କି ପୃଥିବୀ ପୃଷ୍ଠର କେଉଁ କେଉଁ ସ୍ଥାନରେ ଜଳ କେଉଁ ଅବସ୍ଥାରେ ମିଳିଥାଏ, କେଉଁ ଅବସ୍ଥାରେ ଆମେ ଦେଖିବାକୁ ପାଇଥାଉ। ଆଚ୍ଛା, ବରଫ ହେଲା ଜଳର କଠିନ ଅବସ୍ଥା। ତ ଏଇ କଠିନ ଅବସ୍ଥାରେ ଜଳ କେଉଁ ସ୍ଥାନରେ ଆମକୁ ମିଳିଥାଏ, ଦେଖିବାକୁ ମିଳିଥାଏ? କେତେକ ମହାସାଗର, ପୃଥିବୀର ମେରୁ ଅଞ୍ଚଳ, ପର୍ବତର ଶିଖର ଦେଶ, ଏସବୁ ବରଫାବୃତ ଥାଏ। ଜଳର କଠିନ ଅବସ୍ଥା ଆମକୁ ଏହି ସ୍ଥାନରେ ଦେଖିବାକୁ ମିଳିଥାଏ ପ୍ରାକୃତିକ ଉପାୟରେ। ଆଉ ତ ଆମେ ମନୁଷ୍ୟକୃତ ଉପାୟରେ ତ ଆମେ ନିଜେ ବରଫ ବସେଇ ପାରିବା ଫ୍ରିଜରେ, କିନ୍ତୁ ପ୍ରାକୃତିକ ଉପାୟରେ, ପ୍ରାକୃତିକ ଅବସ୍ଥାରେ ଜଳର କଠିନ ଅବସ୍ଥା ଆମେ ଏଇସବୁ ଜାଗାରେ ଆମେ ଦେଖିବାକୁ ପାଇଥାଉ। ଆଉ ଜଳ ହେଲା ନିଜେ ତରଳ ଅବସ୍ଥା। ଆଉ ତରଳ ଅବସ୍ଥାରେ ତ ତୁମେମାନେ ନିଜେ ଦେଖିଥିବ, ଜଳ ସବୁ ନଈ, ନାଳ, ପୋଖରୀ, ସମୁଦ୍ର ସବୁ ଜଳରେ ପରିପୂର୍ଣ୍ଣ ହେଇଥାଏ। ଏହା ହେଲା ଜଳର ତରଳ ଅବସ୍ଥା। ଆଉ ଗ୍ୟାସୀୟ ଅବସ୍ଥା ଯେମିତି ଜାଣିଛ। ଆଚ୍ଛା, ଜଳୀୟ ବାଷ୍ପ ବା ବାମ୍ଫ ହେଲା ଜଳର ଗ୍ୟାସୀୟ ଅବସ୍ଥା। ତ ଏଇ ଜଳୀୟ ବାଷ୍ପ ଆମେ ଜଳର ଗ୍ୟାସୀୟ ଅବସ୍ଥା ଆମେ କେଉଁଠି ପାଇବା? ତ ତୁମେମାନେ ଜାଣିଛ, ଯେତେ ସବୁ ଜଳ ବାମ୍ଫ ହୋଇ ବାୟୁମଣ୍ଡଳରେ ମିଶିଥାଏ, ଏଣୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଥାଏ।
ପିଲାମାନେ, ତମେମାନେ ତ ଜାଣିଗଲ ଯେ ପୃଥିବୀ ପୃଷ୍ଠର ଜଳ ବିଭିନ୍ନ ପ୍ରକାରର ପଦ୍ଧତିରେ ଆମର ବାୟୁମଣ୍ଡଳରେ ମିଶିଥାଏ, ଯେମିତିକି ବାଷ୍ପୀଭବନ ପ୍ରକ୍ରିୟାରେ ଆମର ନଦୀ, ହ୍ରଦ, ସମୁଦ୍ର ଏସବୁର ପାଣି, ଏସବୁର ଜଳ ବାଷ୍ପ ହୋଇକି ବାୟୁମଣ୍ଡଳରେ ମିଶିଥାଏ। ଆଉ ତମର ଯୋଉ ରୋଷେଇ ଘରର ଜଳ, ରୋଷେଇ ଘରରୁ ଯୋଉ ଜଳୀୟ ବାଷ୍ପ ବାହାରେ, କଳକାରଖାନାରୁ ଯୋଉ ବାହାରୁଛି, ଏଇସବୁ ବାଷ୍ପୀକରଣ ପଦ୍ଧତିରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମିଶିଥାଏ। ଆଉ ଆମର ଉତ୍ସ୍ୱେଦନ ବା ବାଷ୍ପୀମୋଚନ ପ୍ରକ୍ରିୟାରେ ଉଦ୍ଭିଦର ବଳକା ଜଳରାଶି ସବୁ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ମିଶିଥାଏ। ତମେମାନେ ଭାବୁଥିବ, ଯଦି ଏଇ ସବୁ ପ୍ରକ୍ରିୟାରେ ଏମିତି ଭାବରେ ଜଳ, ସମସ୍ତ ପୃଥିବୀ ପୃଷ୍ଠର ଜଳ ଯଦି ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ମିଶୁଛି, ତାହେଲେ ପୃଥିବୀର ଜଳରାଶି ତ ଆଉ ରହିବନି, ମାନେ ଜଳରାଶି ଧୀରେ ଧୀରେ ସରିଯିବ। ତ ଏମିତି ହୁଏ ନାହିଁ। ଏହି ଜଳରାଶି, ଏହି ଜଳୀୟ ବାଷ୍ପ ପୁଣି ବର୍ଷା ଆକାରରେ ଆମର ପୃଥିବୀ ପୃଷ୍ଠରେ ପଡ଼ିଥାଏ। କେମିତି, ଚାଲ ଦେଖ।
ଆଚ୍ଛା, ଆମେ ବାୟୁମଣ୍ଡଳର ଯେତେ ଉପରକୁ ଯିବା, ସେତିକି ଅଧିକ ଥଣ୍ଡା ଅନୁଭବ କରିବା। ବାୟୁମଣ୍ଡଳର ଉଚ୍ଚରେ, ଅତି ଉଚ୍ଚରେ ଏତେ ଥଣ୍ଡା ହେଇଥାଏ ଯେ ସେ ଆମ ପୃଥିବୀ ପୃଷ୍ଠରୁ ଯାଇଥିବା ଜଳୀୟ ବାଷ୍ପ ସବୁ ସେଠାରେ ଜଳବିନ୍ଦୁରେ ପରିଣତ ହୋଇଯାଏ ଆଉ ମେଘ ସୃଷ୍ଟି କରିଥାଏ। ଆଚ୍ଛା, ତୁମେ ତ ଜାଣିଛ, ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳବିନ୍ଦୁ ହେଇଥାଏ, ପୁଣି ତରଳ ଅବସ୍ଥାକୁ ଜଳ ପଳେଇ ଆସିଥାଏ। ତ ଏହି ଜଳୀୟ ବାଷ୍ପ ଗୁଡ଼ିକ ବାୟୁମଣ୍ଡଳର ଥଣ୍ଡା ସ୍ତରରେ ଜଳବିନ୍ଦୁରେ ପରିଣତ ହେଇଥାଏ ଆଉ ବହୁତ ଗୁଡ଼ିଏ ଜଳବିନ୍ଦୁ ଏକତ୍ରିତ ହୋଇ ମେଘ ସୃଷ୍ଟି ହେଇଥାଏ। ଆଉ ମେଘ ଅଧିକ ଥଣ୍ଡା ହେଲା ପରେ ପୁଣି ତାହା ଜଳ ହେଇ ଜଳରେ ପରିଣତ ହୋଇଥାଏ ଆଉ ବର୍ଷା ଆକାରରେ ସେହି ଜଳ ପୁଣି ଭୂପୃଷ୍ଠକୁ ଚାଲି ଆସେ, ଭୂପୃଷ୍ଠରେ ପଡ଼ିଥାଏ। ତ ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇ ପୁଣି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହେଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିବାକୁ ଜଳର ଚକ୍ରାକାର ଗତି ବା ଜଳଚକ୍ର କୁହାଯାଏ। ଏଇଟା ଚକ୍ରାକାର ଗତିରେ ଭୂପୃଷ୍ଠର ଜଳ ପ୍ରଥମେ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଏ, ପୁଣି ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ। ଏଇଟା ହେଲା ଜଳଚକ୍ର।
ଜଳଚକ୍ରରେ ତ ତମେମାନେ ଜାଣିଗଲ ଯେ ତମର ଜଳୀୟ ବାଷ୍ପ ସବୁ ଜଳ କଣାରେ ପରିଣତ ହୁଏ ଆଉ ସେଇ ଜଳ କଣା ଗୁଡ଼ିକ ପୁଣି ବର୍ଷା ଆକାରରେ ପଡ଼ିଥାଏ।
ଏବେ ଆମେ ଜାଣିବା ଯେ ବର୍ଷା କାହିଁକି ହୁଏ ଆଉ କେମିତି ହୁଏ। ତ ଯେମିତିକି ତମେ ଜାଣିଛ, ପୃଥିବୀ ପୃଷ୍ଠର ଜଳରାଶି ତମର ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ବାୟୁମଣ୍ଡଳର ଥଣ୍ଡା ସ୍ତରରେ ସେଇଟା ଜଳକଣାରେ ପରିଣତ ହୁଏ। ଆଉ ସେଇ ଜଳକଣା ଗୁଡ଼ିକ ଏକତ୍ରିତ ହେଇ, ବହୁତ ଗୁଡ଼ିଏ ଜଳକଣା ଏକତ୍ରିତ ହୋଇ ମେଘ ସୃଷ୍ଟି କରନ୍ତି। ଆଉ ଏହାର ମାନେ ଥଣ୍ଡା ସ୍ତରରେ, ବାୟୁମଣ୍ଡଳର ଯେତେ ଉପରକୁ ଯିବ ସେତିକି ଥଣ୍ଡା ଲାଗିଥାଏ, ତାର ଥଣ୍ଡା ଅଂଶଟା ବଢ଼ି ବଢ଼ି ଯାଇଥାଏ। ତ ସେଇ ଥଣ୍ଡା ସ୍ତରରେ ମେଘ ସୃଷ୍ଟି ହୁଏ। ଆଉ ବହୁତ ଗୁଡ଼ିଏ ଜଳକଣା ଯେତେବେଳେ ଏକତ୍ରିତ ହୋଇଯାଆନ୍ତି, ତାର ଓଜନ ବଢ଼ିଯାଏ। ଓଜନ ବଢ଼ିବା ଦ୍ୱାରା ସେଇ ସବୁ ଜିନିଷ ତଳକୁ ଖସି ପଡ଼େ ଆଉ ଏହା ହିଁ ହେଲା ବର୍ଷା।
ଏବେ ପିଲାମାନେ, ମୁଁ ଗୋଟିଏ ପରୀକ୍ଷା କହିବି। ପ୍ରଥମେ ଗୋଟେ ଚାରୋଟି ସେଲ୍ ଥିବା ଗୋଟେ ବ୍ୟାଟେରୀ ନେବ। ଆଉ ବ୍ୟାଟେରୀର ଯୁକ୍ତ ମେରୁ ଯେଉଁଥିରେ ଥାଏ ବା ଯୁକ୍ତ ଚିହ୍ନ ତ ମୁଁ ଆଗରୁ ଦେଖିଥିଲି। ତ ଯୁକ୍ତ ଚିହ୍ନ ଯେଉଁଠି ଥାଏ, ସେଇଟା ହେଲା ଯୁକ୍ତ ମେରୁ। ସେଥିରେ ଖଣ୍ଡେ ବିଦ୍ୟୁତ ତାର ଗୋଟିଏ ମୁଣ୍ଡର ଅପରିବାହୀ ଅଂଶକୁ, ମାନେ ବିଦ୍ୟୁତ ତାର ସହିତ ଯୋଡ଼ି ଦିଅ। ଆଉ ଅନ୍ୟ ଖଣ୍ଡେ, ଆଉ ଖଣ୍ଡେ ବିଦ୍ୟୁତ ତାର ନେଇକି ସେଇ ବ୍ୟାଟେରୀର ବିଯୁକ୍ତ ମେରୁ ବା ବିଯୁକ୍ତ ଚିହ୍ନ ଯେଉଁଠି ଥାଏ ସେଥିରେ ଯୋଡ଼ି ଦିଅ। ଆଉ ବିଦ୍ୟୁତ ତାରର ଅନ୍ୟ ଦୁଇ ଖୋଲା ମୁଣ୍ଡ ଯେଉଁ ରହିଛି, ତାକୁ ଦୁଇ ମୁଣ୍ଡକୁ ଖୁବ୍ ପାଖାପାଖି ଧରି ରଖିବ, ଦୁଇ ମୁଣ୍ଡକୁ ସ୍ପର୍ଶ କରେଇବ। ତ କ'ଣ ଦେଖିବ ତୁମେମାନେ? ସେଥିରେ ସ୍ପାର୍କ ବା ଅଗ୍ନିକଣା ସୃଷ୍ଟି ହେବ ଆଉ ଚଡ଼ଚଡ଼ ଆୱାଜ ବି, ଶବ୍ଦ ମଧ୍ୟ ତୁମେମାନେ ଶୁଣିପାରିବ। ତ ଏଇ ଯେତେବେଳେ ଯୁକ୍ତ ଅଗ୍ର ଓ ବିଯୁକ୍ତ ଅଗ୍ର ସହିତ ଯୋଡ଼ି ହେଇଥିବା ଦୁଇଟି ତାରର ନଗ୍ନ ଅଂଶକୁ ଏମିତି ସ୍ପର୍ଶ କରାଯାଏ, ତ ସ୍ପାର୍କ ସୃଷ୍ଟି ହେଇଥାଏ। ତ ତମେମାନେ ରାସ୍ତାରେ ବି ବିଜୁଳି ଖୁଣ୍ଟରେ ବା ଘରର ମିଟର ବାକ୍ସ ପାଖରେ କେତେବେଳେ ତମେମାନେ ଏଇ ସ୍ପାର୍କ ବା ଚଡ଼ଚଡ଼ ସ୍ପାର୍କ ଦେଖିଥିବ ବା ଚଡ଼ଚଡ଼ ଶବ୍ଦ ବି ଶୁଣିପାରିଥିବ। ତ ଏଇଟା ହେଲା ଦୁଇଟା ନଗ୍ନ ବିଜୁଳି ତାର ପାଖାପାଖି ଯଦି ଏକତ୍ର ହେଇଯାଆନ୍ତି, ତ ଏଇ ଶବ୍ଦ ଶୁଣାଯାଏ ଆଉ ଏଇ ସ୍ପାର୍କ ବି ହେଇଥାଏ, ଅଗ୍ନିକଣା ଦେଖାଯାଇଥାଏ। ସେହିପରି ବାୟୁମଣ୍ଡଳରେ ଥିବା ମେଘର ଜଳବିନ୍ଦୁ, ଜଳକଣାରେ ମେଘ ସୃଷ୍ଟି ହେଇଥାଏ। ଆଉ ମେଘରେ ଥିବା ଜଳବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜ ଗୁଡ଼ିକ ଚାର୍ଜଯୁକ୍ତ ହେଇଥାନ୍ତି। କେତେକ ମେଘ ଯୁକ୍ତ ଚାର୍ଜର ଜଳକଣା ଥାଏ ତ କେତେକ ମେଘରେ ବିଯୁକ୍ତାତ୍ମକ ଚାର୍ଜର ଜଳକଣା ଥାଏ। ସାଧାରଣତଃ ଝଡ଼ ହେଲା ବେଳେ ଯେତେବେଳେ ପବନ ଅଧିକ ବେଗରେ ବହୁଥାଏ, ସେତେବେଳେ ଦୁଇଟା, ମାନେ ଗୋଟେ ଯୁକ୍ତ ଚାର୍ଜ ବାଲା ଯୁକ୍ତ ମେଘ ଆଉ ବିଯୁକ୍ତ ଚାର୍ଜ ବିଶିଷ୍ଟ ମେଘ ଭିତରେ ଯେତେବେଳେ ଦୁଇଟା ମେଘ ପାଖାପାଖି ନିକଟବର୍ତ୍ତୀ ହୁଅନ୍ତି ବା ପିଟି ହୁଅନ୍ତି, ତାହେଲେ ଏଇ ଆଲୋକ ସୃଷ୍ଟି ହେଇଥାଏ ଆଉ ଶବ୍ଦ ବି ସୃଷ୍ଟି ହେଇଥାଏ, ବହୁତ ଜୋରରେ ଶବ୍ଦ ବି ସୃଷ୍ଟି ହେଇଥାଏ।
ମେଘରେ ସୃଷ୍ଟି ହେଉଥିବା ଏହି ସ୍ପାର୍କକୁ ବିଜୁଳି କୁହାଯାଏ ଆଉ ସେଇ ଶବ୍ଦକୁ ଘଡ଼ଘଡ଼ି କୁହାଯାଇଥାଏ। ତ ତମେମାନେ ଦେଖିଥିବ ଯେ ସାଧାରଣ ଏଇ ଯେଉଁ ପ୍ରଥମେ ବିଜୁଳି ଦେଖାଯାଇଥାଏ ଓ ତାର କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ଆମେ ଶୁଣିବାକୁ ପାଇଥାଉ। ତ ଏମିତି କାହିଁକି ହୁଏ? କାହିଁକି ନା ବିଜୁଳିର, ମାନେ ଆଲୁଅର ବେଗ ଶବ୍ଦର ବେଗ ଠାରୁ ଅଧିକ ଥାଏ। ତେଣୁ ଆମେ ଦୁଇଟା ଯାକ ଏକା ସମୟରେ ହେଲେ ହେଁ ଆମେ ପ୍ରଥମେ ବିଜୁଳି ଦେଖିବାକୁ ପାଇଥାଉ ଆଉ ଘଡ଼ଘଡ଼ି ଶବ୍ଦ ଆମକୁ ପରେ ଶୁଣିବାକୁ ମିଳିଥାଏ। ତ ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ ଥିବାରୁ ବିଜୁଳି ଆମକୁ, ବିଜୁଳି ହେଲେ ଆଲୁଅ ଦେଖାଯାଏ, ବିଜୁଳି ଆମକୁ ପ୍ରଥମେ ଦେଖିବାକୁ ମିଳେ ଆଉ ଘଡ଼ଘଡ଼ି ଶବ୍ଦ ଆମକୁ ପରେ ଶୁଣିବାକୁ।